ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଦେଖିବେ ସୋସିଆଲ ମିଡ଼ିଆରେ ଏକଦମ ଦମଦାର ନ୍ୟୁଜ୍ ସେ ଗୋଟେ ନୂଆ ଆଧାର ଆପ୍ ରିଲିଜ୍ ହେଇଛି, ଯାହାକି ବହୁତ ଶୀଘ୍ର ଏମ୍ ଆଧାର ଯେଉଁ ଆପ୍ଲିକେସନଟି ଅଛି for both Android and iOS, ତାକୁ ରିପ୍ଲେସ୍ କରିବ। ତାର କାମ କ'ଣ ରହିବ? ଇଏ ମୋର୍ ସିକ୍ୟୁର ରହିବ ଦେନ୍ ଏମ୍ ଆଧାର। ଦେନ୍ କିଛି ଜିନିଷ, ସପୋଜ ଆପଣ ସିମ୍ ନେଉଛନ୍ତି, ସିମ୍ ଯେଉଁ ଅପରେଟର ମାନେ ଅଛନ୍ତି ତାଙ୍କୁ ଯେଉଁ ଡାଟା ଦରକାର, ପର୍ଟିକୁଲାରଲି ସେଇ ଡାଟା ସେୟାର କରିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କେବଳ ଆଡ୍ରେସ୍ ଏବଂ ଆପଣଙ୍କର ଫଟୋ ଏବଂ ଡେଟ୍ ଅଫ୍ ବାର୍ଥ ବଗେରା ଏଠି ସେୟାର କରିବା ଆବଶ୍ୟକ। ସୋ ସେୟାକୁ ହିଁ କେବଳ ସେୟାର କରିବ ବୋଲି କୁହାଯାଉଛି। ଏବଂ ତା ସହିତ ଆପଣ ଏଠି ଫେସ୍ ଅଥେଣ୍ଟିକେସନ୍ କରିପାରିବେ, QR code scanner ପାଇବେ ଏବଂ ବେସିକାଲି ଯଦି ଫେଟାଫେଟି କରି ଦେଖିବା, ତାହେଲେ ସିକ୍ୟୁରିଟି ଫିଚର୍ସଟି ଏଥିରେ ବହୁତ ହାଇ ସିକ୍ୟୁରିଟି ଫିଚର ରଖାଯାଇଛି। ସୋ ମୁଁ ଏଠି କହିବି, ଆକ୍ଚୁଆଲି ଯଦି ଆପଣ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଆଧାର ଆପ୍ଲିକେସନ୍, ସୋ ଫେସ୍ ଅଥେଣ୍ଟିକେସନ୍ ପାଇଁ ଅଲରେଡ଼ି ଆଧାର ଫେସ୍ ID application ଅଛି, ଯାହା ଆପଣ ଫେସ୍ ଅଥେଣ୍ଟିକେସନ୍ କରିପାରିବେ। ଆପଣଙ୍କର ଜୀବନ ପ୍ରମାଣ ହଉ କିମ୍ବା ଯେମିତିକି ଆମର ସୁଭଦ୍ରା ଯୋଜନା ବାହାରିଥିଲା, ସେଇଭଳି କୌଣସି କେସ୍ରେ ଯଦି ଫେସ୍ ଅଥେଣ୍ଟିକେସନ୍ ଆବଶ୍ୟକ ପଡ଼େ, ତାହେଲେ ଆପଣ ସେଠି ଫେସ୍ ଅଥେଣ୍ଟିକେସନ୍ ୟୁଜ୍ କରିପାରୁଥିଲେ। କାହା ଦ୍ୱାରା ନା ଆପଣଙ୍କର ଫେସ୍ ID ଦ୍ୱାରା। ସେଇଭଳି ଆଉ ଗୋଟିଏ ଆପ୍ଲିକେସନ୍ ମଧ୍ୟ ଅଛି, ସେମ୍ ଆଧାରର, UIDAI ତରଫରୁ ରିଲିଜ୍ କରାଯାଇଛି, ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ, ଯାହା ହେଉଛି ଆଧାର QR scanner, QR code scanner। ଏହି QR code scanner ଜରିଆରେ ଆପଣ ଯଦି ଆଧାରରେ ଥିବା QR କୋଡ଼୍ଟିକୁ ସ୍କାନ୍ କରୁଛନ୍ତି, ତାହେଲେ ତାହା ଅରିଜିନାଲ କି ଡୁପ୍ଲିକେଟ୍ କି ଫର୍ଜରୀ କରାଯାଇଛି, ତାର ଡିଟେଲ୍ସ ଆପଣ ଜାଣିପାରିବେ। ଅନଲାଇନ୍ରୁ ଆପଣଙ୍କର ଡାଟା ସେଠି ଶୋ କରିବ। ସୋ ମୁଁ ଭାବୁଛି ଏଇ ଯେଉଁ ଏକ୍ସଟ୍ରା ଆପ୍ଲିକେସନ୍ ଗୁଡ଼ିକ ହେଇଥିଲା ଏବଂ ଏମ୍ ଆଧାର ଆପ୍ଲିକେସନ୍ ଯେଉଁ ଅଛି, ତାକୁ ମିଶେଇକି ଫେଣ୍ଟା ଫେଣ୍ଟି କରି ଗୋଟେ ନୂଆ ଆପ୍ଲିକେସନ୍ ବାହାର କରିଛନ୍ତି। ସୋ ଦେଖିବା ଏ ଆପ୍ଲିକେସନରେ କ'ଣ ହେଉଛି। ଆକ୍ଚୁଆଲି ଆଉ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହିଁବି, ଏ ଆପ୍ଲିକେସନଟି ଏ ପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। କନଫ୍ୟୁଜନରେ ରୁହନ୍ତୁ ନାହିଁ, ଏ ରିଲିଜ୍ ହୋଇନାହିଁ। ଏହା ହେଉଛି ବିଟା ଟେଷ୍ଟିଂ ମୋଡ଼ରେ ଅଛି। କିଛି ଡେଭଲପରମାନଙ୍କୁ, କିଛି ଟେଷ୍ଟରମାନଙ୍କୁ ଦିଆଯାଇଛି, ଯେଉଁମାନେ ଆପ୍ଲିକେସନ୍ ଟେଷ୍ଟ କରନ୍ତି ଯେ ତା ଦେହରେ କିଛି ତ୍ରୁଟି ଅଛି କି ନାହିଁ। ସୋ ଆପଣ ଏମିତି ଅନଲାଇନରେ ଖୋଜି ବୁଲିବେ ନାହିଁ ଯେ ନୂଆ ଆଧାର ଆପ୍ଲିକେସନ୍ କ'ଣ ଅଛି, ଫ୍ରଡ଼ର ଶିକାର ହେଇପାରନ୍ତି। ଏହି ଟାଇମ୍ରେ ପର୍ଟିକୁଲାରଲି କିଛି ନୂଆ ଜିନିଷ ଯଦି ରିଲିଜ୍ କରାଯାଏ ସରକାରଙ୍କ ତରଫରୁ କିମ୍ବା କୌଣସି କମ୍ପାନୀ ତରଫରୁ, ଫ୍ରଡ଼ର ଯେଉଁମାନେ ଅଛନ୍ତି ବା ସାଇବର ଠକ ଯେଉଁମାନେ ଅଛନ୍ତି, ସେମାନେ ଏହାର ଫାଇଦା ଉଠାନ୍ତି। ସେମ୍ ନାଁରେ ନୂଆ ଆପ୍ଲିକେସନ୍ କରିକି ଘୁରେଇ ବୁଲିବେ ସୋସିଆଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ, ଯାହାକୁ ଆପଣ ଖୋଜିକି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବେ ଏବଂ ଆପଣଙ୍କର ଫୋନ୍ ହ୍ୟାକ୍ ହେବ, ଫୋନ୍ରୁ ସବୁ ଜିନିଷ ସେମାନେ ଚୋରି କରିନେବେ। ସୋ ବି କେୟାରଫୁଲ୍। ନୂଆ ଆଧାର ଆପ୍ ଏ ପର୍ଯ୍ୟନ୍ତ ପ୍ଲେ ଷ୍ଟୋରରେ କିମ୍ବା ଆପଲ୍ ଷ୍ଟୋରରେ ଲିଷ୍ଟେଡ୍ ହେଇନାହିଁ। ଯେତେବେଳେ ଆପ୍ଲିକେସନଟି ରିଲିଜ୍ ହେବ, ଆପଣ ଯଦି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି ତାହେଲେ ପ୍ଲେ ଷ୍ଟୋରରେ ପାଇଯିବେ, ଯଦି ଆଇଫୋନ୍ ପାଖରେ ୟୁଜ୍ କରୁଛନ୍ତି ତାହେଲେ ଆପ୍ ଷ୍ଟୋରରେ ପାଇଯିବେ। So third party application use କରିବା ବନ୍ଦ କରନ୍ତୁ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଠକର ଶିକାର ହେଇପାରନ୍ତି ବା ଠକେଇର ଶିକାର ହେଇପାରନ୍ତି। ହୁଏତ ଆପଣଙ୍କର ମୋବାଇଲରୁ ସବୁ ଡାଟା ସେମାନେ ଚୋରି କରି ନେଇପାରନ୍ତି ଏବଂ ବହୁତ କିଛି ଜିନିଷ ସେମାନେ କରିପାରିବେ, ଯାହାକି ମୁଁ ନେକ୍ସଟ କିଛି ସେସନ୍ରେ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି ଯେ ଆପଣ କେମିତି ସାଇବର ଠକରୁ ବଞ୍ଚେଇବେ। So please subscribe our channel and hit the bell icon to get the latest notifications, latest videos from our side. So this is the update about new Aadhaar application which is going to be released recently, recent days, mostly କିଛି ଦିନ ଭିତରେ ରିଲିଜ୍ ହେବା ପାଇଁ ଯାଉଛି। ସୋ ଯଦି ବେସିକାଲି ଆମେ ନଜର ପକାଇବା କିଛି ପଏଣ୍ଟ ଉପରେ, ଏଥିରେ ଅଛି QR code scanner, ଯେଉଁଥିରେ ଆପଣ QR code, Aadhaar QR code scan କରିକି ତାର ଡିଟେଲ୍ସ ଜାଣିପାରିବେ, ସେ ଆଧାରଟି ଫେକ୍ କି ଫେକ୍ ନୁହେଁ ଜାଣିପାରିବେ। ଡାଟା ପ୍ରାଇଭେସି ପ୍ରତି ଧ୍ୟାନ ଦିଆଯାଇଛି। ଡାଟା ପ୍ରାଇଭେସି ପ୍ରତି ଧ୍ୟାନ ଏବେ ଦିଆଗଲା, ଆଗରୁ କାହିଁକି ଦିଆଯାଇନଥିଲା ମୋ କହିବା କଥା। ସୋ ମ୍ୟାକ୍ସିମମ୍ ଯିଏ ସିମ୍ ନେବା କଥା ନେଇସାରିଲେଣି, ଦୁଇଟା, ତିନିଟା, ଚାରିଟା ଲେଖା ସିମ୍ ନେଇସାରିଲେଣି। ଦେନ୍ ଫେସିଆଲ ଅଥେଣ୍ଟିକେସନ୍ ବା ଫେସ୍ ଅଥେଣ୍ଟିକେସନ୍। ଫେସ୍ ଅଥେଣ୍ଟିକେସନ୍ ଯେମିତି କହିଥିଲି, ଫେସ୍ ଅଥେଣ୍ଟିକେସନ୍ ଅଲରେଡ଼ି ଅଛି। ଆଧାର ଫେସ୍ ID ଜରିଆରେ ଆପଣ ଫେସ୍ ଅଥେଣ୍ଟିକେସନ୍ କରିପାରୁଥିଲେ। ମୋଟାମୋଟି ମୁଁ ଯାହା କହିଲି ପୂର୍ବରୁ ଯେ ସବୁ ଆପ୍ଲିକେସନକୁ ରିମୁଭ୍ କରିକି ଗୋଟିଏ ଆପ୍ଲିକେସନ୍ କରିବେ ଏବଂ ଏଲଙ୍ଗ ୱିଥ୍ that କିଛି ନ୍ୟୁ ସିକ୍ୟୁରିଟି ଫିଚର ମୋଷ୍ଟଲି ସେମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ଯାହା ସେମାନେ କହିଛନ୍ତି। ସୋ ନେକ୍ସଟ ୟୁଜ୍ କଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଖାସିୟତ। ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, be careful. So digital identity ରହିବ ସେଫ୍ଟି, ଆପଣଙ୍କର ଡିଜିଟାଲ ଆଇଡେଣ୍ଟିଟି ସେଫ୍ଟି ରହିବ। ସୋ ଆଗରୁ ଯାହା କଟି ରିଲିଜ୍ ମାନେ ଯାହା ଯାଇଛି ଯାଇଛି, ଏବେ ସେଫ୍ଟି ରହିବ। ଦେଖିବା କେତେ ଦୂର ସେଫ୍ଟି ହେଉଛି। ଡିଜିଟାଲ ସେୟାର କରିବାର କାର୍ଡ଼, ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଡିଜିଟାଲ ସେୟାର କରିପାରିବେ। ସୋ ଏଠି ମୁଁ କହିବି, ଆଉ ଗୋଟିଏ କଥା ବି ମୁଁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇ ଯେ ଆପଣଙ୍କ ଫିଜିକାଲ କପି ବହନ କରିବା ପାଇଁ ପଡ଼ିବନି। ଇଭେନ୍ ଏମିତି ବି ଆମକୁ ଫିଜିକାଲ କପି ବହନ କରିବାକୁ ପଡ଼ୁନଥିଲା। ଡିଜି ଲକର ଜରିଆରେ ଆମେ ଫିଜିକାଲ କପି ଦେଖାଉଥିଲେ, which is authenticated process ବା ଅଥେଣ୍ଟିକେଟେଡ୍ ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦିଆଯାଇଛି। ଆପଣ ଦେଖେଇ ପାରିବେ, ଯେଉଁଠି ୟୁଜଫୁଲ୍ ହେଉଥିଲା ଦେଖେଇ ପାରିବେ। ସୋ ମେନ୍ କଜ୍ ହେଉଛି, ଯେଉଁମାନେ ଆପଣଙ୍କର ଆଧାର କାର୍ଡ଼ ମାଗୁଛନ୍ତି ସେମାନଙ୍କୁ ଅପଡେଟ୍ କରିବା ଦରକାର। They should not be asked for the physical Aadhaar card.
ସେମାନେ ଫିଜିକାଲ ଆଧାର କାର୍ଡ଼ ମାଗିବା ଆବଶ୍ୟକ ନୁହେଁ, ସେମାନଙ୍କୁ ଟ୍ରେଣ୍ଡ କରନ୍ତୁ। ସୋ ଆପଣ ଆପ୍ଲିକେସନ ରିଲିଜ କରୁଛନ୍ତି, ଫିଜିକାଲ କାର୍ଡ଼ ଦରକାର ନାହିଁ। ଇଭେନ୍ if ଯେଉଁ ଲୋକମାନେ ଅଛନ୍ତି ଯେଉଁଠି ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି, ସେମାନେ ଆପଣଙ୍କର ଫିଜିକାଲ ଆଧାର କାର୍ଡ଼ ମାଗିବେ ହିଁ ମାଗିବେ, କାହିଁକିନା ସେମାନେ ଟ୍ରେଣ୍ଡ ନୁହନ୍ତି, ସେମାନେ ହେଉଛନ୍ତି untrained. So there should be a particular drive to train the officials where the Aadhaar card is necessary. ସେମାନେ ଫିଜିକାଲ ଆଧାର କାର୍ଡ଼ କେବେ ବି ମାଗିବେ ନାହିଁ। ଏହା ଯଦି କରନ୍ତି ତାହେଲେ ଭଲ ହୁଅନ୍ତା। ଡିଜି ଲକରରେ ଆଧାର ଅଛି, ଯଦି ଆପଣ ଆଧାର ଦେଖେଇ ଦେଉଛନ୍ତି, that is sufficient. QR code scanner ଅଛି ଆଧାରରେ, ତାକୁ ଆପଣ ଲୋଡ୍ କରି ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ଟି ଅରିଜିନାଲ କି ଡୁପ୍ଲିକେଟ୍, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ପ୍ରୋସିଡ଼ିଓର ଅଛି। ସୋ ହୋପ୍ ଏହା ନିଶ୍ଚିତ କିଛି ଭଲ ହେବ, ଦେଖିବା କ'ଣ ହେଉଛି। ସୋ ଆପଣଙ୍କ ମତ କ'ଣ, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ ଦର୍ଶକ ବନ୍ଧୁ। ସୋ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ଆବାଉଟ୍ ନୂଆ ଆଧାର ଆପ୍ଲିକେସନ୍, ଯାହାକୁ ମୁଁ ନେଟ୍ରେ ଦେଖିଲି। ସୋ ଯାହା ମୋର ନିଜସ୍ୱ ମତ, ମୁଁ ଆପଣଙ୍କ ସହିତ ସେୟାର କରି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।